ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷାରେ ପୁଣି ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବର୍ତ୍ତମାନ ରାସ୍ତା ଯାଉଥିଲି, ମୁଁ ବର୍ତ୍ତମାନ ପୁରୀ ଆଡ଼େ ଯାଇଥିଲି। ବର୍ତ୍ତମାନ ଏ ଜାଗା ହେଉଛି ଯାଯାବର। ପୁରୀରୁ ଦାଣ୍ଡମୁକୁନ୍ଦପୁରରୁ ପୁରୀ ଯିବା ରାସ୍ତାରେ ଏଇ ଜାଗାଟା ପଡ଼ିବ। ଏଇଟା ହେଉଛି NH। ତ ବର୍ତ୍ତମାନ ବି ମୁଁ ରାସ୍ତାରେ ଫେରୁଥିଲି, ତ ଗୋଟେ ସାଧାରଣ କଥା ମୋ ନଜରକୁ ଆସିଲା, ଯାହା ହୁଏତ କାହା ନଜରକୁ ଆସିଥିବ କି ନ ଆସିଥିବ ସେଇଟା ମୁଁ କହିପାରିବିନି, କିନ୍ତୁ ମୁଁ ଏଇଟା ସମ୍ପୂର୍ଣ୍ଣ ଧାର୍ମିକ ଭାଷାରେ କହୁଛି। ଇଏ ମୋର ବ୍ୟକ୍ତିଗତ ଭାଷା ବି ନ ହେଇପାରେ, ଆମର ସାମୂହିକ ଭାଷା ହେଇପାରେ। ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ହିନ୍ଦୁ ଧର୍ମ ଉପରେ ଆଧାରିତ। ତ କଥା ଉଠୁଛି ଇଏ ଦେଖନ୍ତୁ, ବର୍ତ୍ତମାନ ବି ରାସ୍ତା ହେଇଛି। ବର୍ତ୍ତମାନ ଏପଟୁ ଗଲେ ଭୁବନେଶ୍ୱର ପଡ଼ିବ ଏବଂ ଏପଟୁ ଗଲେ ପୁରୀ ପଡ଼ିବ। ତ ଯଦି ଆପଣ ଭୁବନେଶ୍ୱରରୁ ପୁରୀ ଆଡ଼ିକି ଯାଉଥାନ୍ତି, ତାହେଲେ ମନ୍ଦିରଟି ଆପଣଙ୍କର ପଡ଼ିବ ଡାହାଣ ପଟେ। ଯଦି ମନ୍ଦିର ପୁରୀରୁ ଭୁବନେଶ୍ୱର ଆଡ଼ିକି ଯାଉଥାନ୍ତି, ତାହେଲେ ମନ୍ଦିର ପଡ଼ିବ ବାଁ ପଟେ। ତ ଏ ମୁଖ୍ୟ ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଉଛି, ଆମର ହିନ୍ଦୁ ଧର୍ମର ମୂଳ ତ୍ରାଣକର୍ତ୍ତା ହେଉଛନ୍ତି ସ୍ୱୟଂ ଭଗବାନ ଜଗନ୍ନାଥ। ତ ବର୍ତ୍ତମାନ ଓଡ଼ିଆଙ୍କର ବି ମୁଖ୍ୟ ଠାକୁର ହେଉଛନ୍ତି ଜଗନ୍ନାଥ, ଓଡ଼ିଆ ଠାକୁର ଜଗନ୍ନାଥ। ତ କଥା ଉଠୁଛି, ବିଭିନ୍ନ ପ୍ରକାର ପୁଞ୍ଜିପତିମାନେ ଯେଉଁମାନେ ଧର୍ମର ଧ ଅକ୍ଷର ବି ଜାଣିନାହାନ୍ତି, ତ ସେମାନେ କ'ଣ କରୁଛନ୍ତି ନା, ବହୁ ଲୋକମାନଙ୍କୁ ଗୋଟେ ପୁଞ୍ଜିପତିମାନେ ଧାର୍ମିକ ଅନୁଷ୍ଠାନ ବନାଉଛନ୍ତି ଏବଂ ସେଠାରେ ସେମାନେ ଗୁଡ଼ିଏ ଲୋକଙ୍କୁ ମାନସିକ ଭାବରେ ଚମତ୍କାର ଦେଖେଇ ଅଲଗା ଅଲଗା ଧର୍ମ ଆଡ଼ିକି ଆକର୍ଷିତ ହୁଅନ୍ତି, ଆଉ ବେଶୀ ସେଥିରେ କ୍ଷତିଗ୍ରସ୍ତ ହେଉଛନ୍ତି ହିନ୍ଦୁମାନେ। ତ ହିନ୍ଦୁମାନେ କିଭଳି କ୍ଷତିଗ୍ରସ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଆପଣ ପୁରୀ ମନ୍ଦିର ଯାଇଥିବେ, ପୁରୀ ମନ୍ଦିରରେ ଭିଡ଼ିଓ କରିବା ସମ୍ପୂର୍ଣ୍ଣ ବାରଣ, କିନ୍ତୁ ଆପଣ ପୁରୀ ମନ୍ଦିରରେ ଦେଖିଥିବେ, ଗୋଟେ କଥା ହେଉଛି, ସେଥିରେ 33 କୋଟି ଦେବାଦେବତୀ ଅଛନ୍ତି, ସମସ୍ତଙ୍କର ଫଟୋ ଅଛି। ତ ଆପଣଙ୍କର ସାଇବାବାଙ୍କର ଫଟୋ ତ କେଉଁଠି ନାହିଁ। ତ ଇତିହାସ ସେମିତି କିଛି ଇଏ ନାହିଁ, ଇତିହାସରେ ସେମିତି କିଛି ନାହିଁ, କିନ୍ତୁ କିଛି ଖଳ ପ୍ରକୃତିର ବା ଚମତ୍କାର ଦେଖାଉଥିବା ବ୍ୟକ୍ତିମାନଙ୍କର ଏହା ହେଉଛି ଚକ୍ରାନ୍ତ, ଯାହା ଭାରତକୁ, ଓଡ଼ିଶାକୁ, ଧାର୍ମିକ ହିନ୍ଦୁ ଧର୍ମକୁ ବର୍ବାଦ କରିବା ପାଇଁ ଏହା ହେଉଛି ଚକ୍ରାନ୍ତ। ତ ଏଠାରେ ମୁଁ ଗୋଟିଏ ଜିନିଷ ଦେଖିଲି, ଯେତେବେଳେ ଆପଣ ପୁରାଣ ମାଧ୍ୟମରେ ଜାଣିଥିବେ ବା ଟିଭି ସିରିଏଲରେ ଦେଖିଥିବେ, ହିନ୍ଦୁ ଧର୍ମ ସିରିଏଲ ଦେଖିଥିବେ, ଯେତେବେଳେ ମା ପାର୍ବତୀ ପର୍ବତ ଭିତରେ ଗୁମ୍ଫା ଭିତରେ ତପସ୍ୟା କରୁଥିଲେ, ସେତେବେଳେ ସେ ଭଗବାନ ଗଣେଶକୁ ରାସ୍ତାରେ ଯେଉଁ ବାଟରେ ଜଗୁଆଳି କରି ରଖିଥିଲେ ଯେ କିଛି ବି ହେଇଯାଉ, ମୋ ତପସ୍ୟା ଭଙ୍ଗ ନ ହେବ, ଯେମିତି କେମିତି ମନ୍ଦିର ଭିତରେ କେହି ପ୍ରବେଶ କରିପାରିବେନି। ତେଣୁକରି ଭଗବାନ ଶିବଶଙ୍କର ବହୁତ ଖୋଜାଖୋଜି ପରେ ଜାଣିଲେ ଯେ ମନ୍ଦିର ଭିତରେ ଅଛନ୍ତି ମା ପାର୍ବତୀ। ତେଣୁକରି ସେ ତ ଜାଣିନଥିଲେ ତାଙ୍କର ପୁତ୍ର ମାନସ ସନ୍ତାନ ଯେଉଁ ଗଣେଶ ପାର୍ବତୀ ତାଙ୍କର ହଳଦୀ ଦେହରୁ ପ୍ରସ୍ତୁତ କରିଥିଲେ ବୋଲି ଜାଣିନଥିଲେ। ତେଣୁକରି ତାଙ୍କ ଭିତରେ ତାଙ୍କର ପ୍ରଥମେ ନନ୍ଦୀ ଆସିଲେ, ଭୃଙ୍ଗୀ ଆସିଲେ, ଯୁଦ୍ଧ ଚାଲିଲା, ସମସ୍ତେ ପରାସ୍ତ ହେଲେ। କାହିଁକି ନା ଗଣେଶ ହୁଅନ୍ତି ମା ପାର୍ବତୀଙ୍କର ମାନସ ସନ୍ତାନ। ଏହାପରେ ସ୍ୱୟଂ ଭଗବାନ ଶିବ ଆସିଲେ ଏବଂ ଅଖଣ୍ଡ ଯୁଦ୍ଧ ହେଲା ଗଣେଶଙ୍କ ଭିତରେ ଏବଂ ଶିବଙ୍କ ଭିତରେ। ଏବଂ ଏହାପରେ ଶିବ କ'ଣ କଲେ ନା ଗଣେଶଙ୍କ ମସ୍ତକ ଛେଦନ କଲେ ଏବଂ ଯୁଦ୍ଧରେ ବିଜୟ କଲେ। ଏହି ଖବର ଯେତେବେଳେ ମା ପାର୍ବତୀଙ୍କ ପାଖକୁ ଗଲା, ସେତେବେଳେ ମା ପାର୍ବତୀ କ୍ରନ୍ଦନରତ ଆସିକି ପହଞ୍ଚିଲେ ଏବଂ ମୋ ପୁତ୍ରକୁ ଆପଣ ବଧ କରିବାରୁ କଲେ ବୋଲି ଶିବଙ୍କୁ ଅଭିଯୋଗ କଲେ। ଏବଂ ଶିବ ବହୁତ ଇଏ ହେଲା ପରେ କହିଲେ ଯେ ମୁଁ ତାଙ୍କ ପ୍ରାଣ ଫେରାଇ ଦେବି, କିନ୍ତୁ ତାଙ୍କର ନିଜସ୍ୱ ମସ୍ତକ ରହିବନି। ତେଣୁକରି ସେଠାରେ ଗଣେଶଙ୍କର ଗୋଟେ ହସ୍ତୀର ମସ୍ତକ ଲାଗିଲା ଏବଂ ବିଭିନ୍ନ ଦେବାଦେବୀ ତାଙ୍କୁ ଆଶୀର୍ବାଦ ଜଣାଇଲେ। ଏବଂ ଭଗବାନ ଶିବ ତାଙ୍କୁ ଏଇ ଆଶୀର୍ବାଦ ଦେଲେ ଯେ ଦୁନିଆର ଯେକୌଣସି ହିନ୍ଦୁ ପୂଜା ନୀତି ହେବ, ସେଠାରେ ପ୍ରଥମେ ମୁଖ୍ୟ ଠାକୁର ଗଣେଶ ଅବସ୍ଥାନ କରିବେ, ତାପରେ ଯାଇ ଯେଉଁ ଠାକୁରକୁ ଆହ୍ୱାନ ହେବ। ତ ଆପଣ ଦେଖନ୍ତୁ, ଗୋଟିଏ କଥା ମୁଁ ଆପଣଙ୍କୁ ନୋଟିସ୍ କରାଉଛି, ତ ଆମ ଓଡ଼ିଆ ଲୋକମାନଙ୍କୁ ବେଶୀ ଚମତ୍କାର ପସନ୍ଦ ଆସେ। ତେଣୁକରି ସେ କ'ଣ କଲେ, ତ ଆମ ଗଣେଶଙ୍କୁ ଆପଣ ଦେଖିପାରୁଛନ୍ତି ସାଇ ମନ୍ଦିର, ଯାହାର ହିନ୍ଦୁ ଧର୍ମର ଅ ଅକ୍ଷର ବି କିଛି ଜଣା ନାହିଁ ଲୋକମାନଙ୍କୁ, କିନ୍ତୁ ଆମ ଓଡ଼ିଆମାନେ କେବଳ ଚମତ୍କାରକୁ ଦେଖି ଆସିକି ପସନ୍ଦ କରନ୍ତି। ତ ତେଣୁକରି ମୁଁ ଜଗନ୍ନାଥ ରାସ୍ତା, ଜଗନ୍ନାଥ ଧାମ ଯାହା ପୁରୀକୁ ଏଇ ରାସ୍ତା ହେଇଛି, ସେଇ ରାସ୍ତା ଉପରେ ଛିଡ଼ାଇ ଧୈର୍ଯ୍ୟର ସହକାରେ ଏବଂ ଯୁଦ୍ଧ ଶୈଳୀରେ ଏ ଭିଡ଼ିଓ ବନାଉଛି, ଯାହାକି ଆମ ଜଗନ୍ନାଥଙ୍କୁ ନୀଚ ଦେଖାଇବାର ପ୍ରୟାସ ଚାଲିଛି। ତାପରେ ଦେଖନ୍ତୁ ଆମ ଗଣେଶଙ୍କୁ, ଯିଏ ସୃଷ୍ଟିର ବିଭିନ୍ନ ପୂଜାରେ, ହିନ୍ଦୁ ଧର୍ମ ପୂଜାରେ ସ୍ୱୟଂ ଗଣେଶ ପ୍ରତ୍ୟେକ ଥରେ ଜାଗା ଦିଅନ୍ତି। ତ ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ବି ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏ ହେଉଛି ସାଇ ମନ୍ଦିର। ତ ଆପଣ ଦେଖିପାରନ୍ତୁ, ଧ୍ୟାନର ସହକାରେ ଦେଖନ୍ତୁ। ଦେଖନ୍ତୁ, ଆପଣ ଗେଟ୍ରେ ଦେଖିପାରୁଛନ୍ତି ଆମ ଗଣେଶଙ୍କୁ ସ୍ଥାନିତ କରାହେଇଛି, ଗଣେଶଙ୍କୁ ସ୍ଥାନିତ କରାହେଇଛି। ଦେଖନ୍ତୁ, ଜୁମିଂ କରୁଛି, ଗଣେଶ ସ୍ଥାନିତ ହେଇଛି। ତ ଦୁର୍ଭାଗ୍ୟର ବିଷୟ ଏଇଆ ହେଉଛି, ଦୁର୍ଭାଗ୍ୟ ବିଷୟ ଏଇଆ ହେଉଛି ଯେ କଥା ଉଠୁଛି କ'ଣ ନା ସାଇ କିଏ, ଯେଉଁ ସାଇ ମନ୍ଦିର ଏଠି କରାହେଇଛି, ସାଇ କିଏ ଆମେ ଜାଣିନୁ। ଆମର କୌଣସି ଧାର୍ମିକ ଗ୍ରନ୍ଥରେ ତାଙ୍କର ଉଲ୍ଲେଖ ନାହିଁ, କିନ୍ତୁ ଏହା ହୁଏତ ଇଂରେଜମାନଙ୍କ ଚକ୍ରାନ୍ତ ହୋଇପାରେ। ତେଣୁକରି ଆଜିର କିଛି କଳା ଇଂରେଜମାନଙ୍କର ଏହା ହେଉଛି ଚକ୍ରାନ୍ତ। କେଉଁଠି ଗୋଟେ ମନ୍ଦିର କରିଦେବେ, ସାଇ ମନ୍ଦିର କରିଦେବେ, କିଛି ଲୋକ ଆସିବେ, ଦାନ ଧର୍ମ ଆସିବ, ବହୁତ ଟଙ୍କା ଇନକମ୍ ହେବ। ଏବଂ ଗୁଡ଼େ ଅନ୍ଧଭକ୍ତ ଅଛନ୍ତି, ଯେଉଁ ଅନ୍ଧଭକ୍ତମାନେ ଭିକାରୀମାନଙ୍କୁ ଟଙ୍କାଟିଏ ଦାନ ଦେଉନାହାନ୍ତି, କିନ୍ତୁ ଏସବୁ ଜାଗାମାନଙ୍କୁ ଆସି କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଦାନ ଦେଇଦେଉଛନ୍ତି। ତ ଦୁର୍ଭାଗ୍ୟର ବିଷୟ ଏଇଆ ଯେ ଆମ ହିନ୍ଦୁ ଦେବାଦେବୀ ଗଣେଶଙ୍କୁ, ଯିଏ ହୁଅନ୍ତି ଦେବତାଙ୍କ ଭିତରେ ମୁଖ୍ୟ, କୌଣସି ଦେବ କାର୍ଯ୍ୟରେ ପ୍ରଥମେ ତାଙ୍କୁ ହିଁ ଆବାହନ କରାଯାଏ, ପ୍ରଥମେ ତାଙ୍କୁ ଆବାହନ କରାଯାଏ। ତାକୁ ସାଇ ମନ୍ଦିର ସାମ୍ନାରେ ତାଙ୍କୁ ଦ୍ୱାରପାଳ ହିସାବରେ ରଖାହେଇଛି। ତ ମୁଖ୍ୟ ଦେବତା କରାହେଇଛି ଏଠି, ଯାହା ଜଗନ୍ନାଥଙ୍କ ମନ୍ଦିରରେ ହେବା କଥା, ବିଭିନ୍ନ ମନ୍ଦିର ହିନ୍ଦୁ ଧର୍ମ ମନ୍ଦିରମାନଙ୍କରେ ହେବା କଥା, ତାହା ଏଠାରେ ସ୍ଥାନୀୟ ଦିଆଯାଇଛି। ତ ହିନ୍ଦୁ ଧର୍ମାବଲମ୍ବୀ ବ୍ୟକ୍ତିମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ନିବେଦନ କରୁଛି, ଯଥା ସମ୍ଭବ ଆପଣ ଦାନ ଦିଅନ୍ତୁ। ଭଗବାନ ଶିବ ବି ବାରମ୍ବାର ପରୀକ୍ଷା କରି ଦେଖେଇଛନ୍ତି ଯେ ଆପଣ ମୋ ଉପରେ କ୍ଷୀର ଢାଳିବା ଦରକାର ନାହିଁ, କୌଣସି ଭୋକିଲାକୁ ଆହାର ଦିଅନ୍ତୁ ଏବଂ ଆପଣ ଦେଶୀ ଗୋମାତାକୁ ରକ୍ଷା କରନ୍ତୁ। ତେଣୁକରି ଭଗବାନ ଶିବଙ୍କର ବାହନ ହେଉଛି ନନ୍ଦୀ, ଯାହାକୁ ଷଣ୍ଢ କୁହାଯାଏ, ନନ୍ଦୀ। ତ ସେ ଏଇ ଯେଉଁ ନନ୍ଦୀକୁ, ନନ୍ଦୀ ହେଉଛି ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ଜିନିଷ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏହା ଯେ ଇଂରେଜମାନେ ଆମ ଦେଶରୁ ଚାଲି ଯାଇଛନ୍ତି, କିନ୍ତୁ ଆମର ଯେଉଁ କତଲଖାନା ମାନେ ଆଜି ବି ଚାଲିଛି, କତଲଖାନା ମାନ ଆଜି ବି ଚାଲିଛି। ତ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆମର କିଛି ଅନ୍ଧଭକ୍ତମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯେଉଁମାନେ ବିଭିନ୍ନ ଦୂର ଦୂରାନ୍ତରେ ଆସୁଛନ୍ତି ଏବଂ ବିଭିନ୍ନ ଦୂର ଦୂରାନ୍ତ ଯାଉଛନ୍ତି, ସାଇବାବା ଭକ୍ତ ମାନେ ଯାଉଛନ୍ତି। ତ ମୁଁ ଏଠାରେ କ୍ଲିଅର ମାଧ୍ୟମରେ କହିଦେବି, ଯେଉଁ ଘରେ ନିଜ ବାପ ମାଆକୁ ଲୋକ ସମ୍ମାନ ଦିଅନ୍ତିନି, ସେ ତାଙ୍କ କୁଣିଆମାନଙ୍କୁ ସମ୍ମାନ ଦିଅନ୍ତି। ସେ ସମ୍ମାନ ଦେଉଥିବା ଲୋକ ଧିକ୍। ସେଇଭଳି ଆମର ତ ଏଠି ଜଗନ୍ନାଥ ଅଛନ୍ତି, 33 କୋଟି ଦେବାଦେବୀ ଅଛନ୍ତି, ତ ଆମେ କାହିଁ ଚମତ୍କାର ପିଛରେ ଭାବୁଛୁ? ଆଉ ସେଇମାନଙ୍କୁ ମୁଁ କହିଦେବି, ଯେଉଁମାନେ ନିଜ ବାପ ମାଆକୁ କେବେ ଶାନ୍ତିରେ ରଖିନାହାନ୍ତି। ତ ଉଦାହରଣ ସ୍ୱରୂପ ଆପଣଙ୍କ ଜଗନ୍ନାଥ ହୁଅନ୍ତି ଆମ ବାପା, ମା ଲକ୍ଷ୍ମୀ ହୁଅନ୍ତି ଆମ ମାତା, ଶିବ ହେଉଛନ୍ତି ଆମ ପିତା ମାତା। ତ ଏମାନଙ୍କୁ ଆମେ ସମ୍ମାନ ନେବାନି, ଆମେ ଚମତ୍କାର ପାଇଁ ବିଭିନ୍ନ ସାଇ ମନ୍ଦିରକୁ ଯିବା, ବିଭିନ୍ନ ଧର୍ମାବଲମ୍ବୀ ମନ୍ଦିରକୁ ଯିବା, ଏହା ସମ୍ପୂର୍ଣ୍ଣ ଭୁଲ। ଭୁଲ ତ ଭୁଲ, ଏହା ସମ୍ପୂର୍ଣ୍ଣ ପାପ। କାହିଁକି ନା ଇତିହାସରେ ଆମର କୌଣସି ଧାର୍ମିକ ଗ୍ରନ୍ଥରେ ସାଇବାବାର ଉଲ୍ଲେଖ ହିଁ ନାହିଁ। ତେଣୁକରି ଆପଣ ଦେଖୁଥିବେ ଏଇ ଦୁର୍ଭାଗ୍ୟର ବିଷୟ। ତ ମୁଁ ସେଇଥିପାଇଁ ଏ ଭିଡ଼ିଓଟିକୁ ବନେଇଲି, ଯେଉଁଠି ଆମର ଶ୍ରୀ ଗଣେଶଙ୍କୁ ଏଠାରେ ଦ୍ୱାରପାଳ ହିସାବରେ ରଖାହେଇଯାଇଛି, ଦ୍ୱାରପାଳ ବିଷୟରେ ରଖାହେଇଛି। ତ ମୁଁ ପୁରା କହିବି, ମୁଁ ପୁରା ଏ ଭିଡ଼ିଓ ମାଧ୍ୟମରେ କହିବି, ଏହା ଏକ ସମ୍ପୂର୍ଣ୍ଣ ସଫେଦ ବା ସଫେଦ ବିଜନେସ୍। କାହିଁକିନା ଗୋଟେ ରାସ୍ତା କଡ଼ ସାଇଡ଼୍ରେ ଜାଗା କିଣିଦିଅ, ଗୋଟେ ମନ୍ଦିର କିଣିଦିଅ, ବହୁତ ଲୋକ ଆସିବେ, ଦାନ ଧର୍ମ କରିବେ ଏବଂ ବିଭିନ୍ନ ଲୋକ ଧୀରେ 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 ନିଜ ବାପା ମାଆକୁ, ଅର୍ଥ ଜଗନ୍ନାଥଙ୍କୁ, ଲକ୍ଷ୍ମୀକି, ଭଗବାନ ଶିବଙ୍କୁ, ପାର୍ବତୀଙ୍କୁ, ଏମାନଙ୍କୁ ଭୁଲିକି ଧୀରେ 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 ଏମାନେ ଅନ୍ୟ ଧର୍ମକୁ ଅବଲମ୍ବନକୁ ପଳେଇବେ। ତ କଥା ଉଠୁଛି ଏଇଆ, ଦେଖନ୍ତୁ, ଏଠାରେ ଆମ ଗଣେଶ ରହିଲେ। ଗୋଟେ ସାଧାରଣ ହିନ୍ଦୁ ଧର୍ମ ଦେଖନ୍ତୁ, ଡାହାଣ ପଟେ ଯେଉଁ ଗଣେଶ ଅଛନ୍ତି ଦେଖନ୍ତୁ। ସାଧାରଣ ଗୋଟେ ଲୋକ ଆସିବ ମନ୍ଦିରକୁ, ହିନ୍ଦୁ ଧର୍ମ, ତ ସେ ଦେଖିବ କ'ଣ ନା ଏଠି ଆମର ଭଗବାନ ଗଣେଶ ଅଛନ୍ତି। ତ ସେ ତାଙ୍କୁ ମୁଣ୍ଡିଆ ମାରିବ। ସିଏ ଭାବିବ ଭଗବାନଙ୍କ ଗଣେଶ ତ ଏଠି ଅଛନ୍ତି, ତାହେଲେ ସାଇ ଆମେ ହିନ୍ଦୁ ହେଇଥିବେ। ତେଣୁକରି ଏସବୁ ଚକ୍ରାନ୍ତ ଚାଲିଛି। ତ ଆଜିକାଲି ସିନା ଇଂରେଜ ଚାଲିଯାଇଛନ୍ତି, ଇଂରେଜିୟତ ଅଛି, ଇଂରେଜ ଚାଲିଯାଇଥିଲେ, କିନ୍ତୁ ଇଂରେଜ ଆଜି ବି ଗୋଲାମ। ତେଣୁକରି ଏଇସବୁ ଧାର୍ମିକ ମାନସିକତାକୁ ଆମ ଲୋକମାନଙ୍କ ମୁଣ୍ଡରେ ଭର୍ତ୍ତି କରାହେଇକି ଏସବୁ ବ୍ୟବସ୍ଥା କରାହେଇଛି। ତ ମୁଁ ବାରମ୍ବାର ଲୋକମାନଙ୍କୁ କହିବି, ଏ ଭିଡ଼ିଓଟିକୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ, ପ୍ରଚୁର ପରିମାଣରେ ସେୟାର କରନ୍ତୁ। ଏବଂ ଆଜିକାଲି ଦୁନିଆରେ ଯେଉଁ ଚାଲିଛି ବର୍ତ୍ତମାନ ପାଇଁ ସାଇ ପୂଜନ, ୟାକୁ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ କରନ୍ତୁ। କାହିଁକିନା ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଆମର ଇଷ୍ଟ ଦେବତା ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତ ଏମାନଙ୍କୁ ଆମେ ଛାଡ଼ିକି ଯଦି ଆମ ନିଜ ବାପା ମାଆକୁ ଆମେ ଭୁଲିକି ଅନ୍ୟ ଘରକୁ ଯାଇକି ତାଙ୍କୁ ସମ୍ମାନ ଦେବା, ଅନ୍ୟକୁ ଆଣି ରଖିବା, ତ ଏଇଟା କି ପ୍ରକାର ଧର୍ମ? ତେଣୁକରି ଆପଣ ଯେଉଁ ପୂଜା କରୁଛନ୍ତି, ଏ ପୂଜାର କୌଣସି ଫଳ ମିଳିବ ନାହିଁ, ଅସମ୍ଭବ। କାହିଁକି ନା ଆପଣ ନିଜ ଦେବାଦେବତୀଙ୍କୁ ଭୁଲି ଯାଉଛନ୍ତି, ଅନ୍ୟକୁ ପୂଜା କରାହେଉଛି। ତ ଏ ପାଶ୍ଚାତ୍ୟ ସଭ୍ୟତାକୁ ସମ୍ପୂର୍ଣ୍ଣ ଭୁଲିଯାଅ। ତ ଯେଉଁ ଭାଇମାନେ ହୃଦୟର ସହ ଏ ଭିଡ଼ିଓକୁ ଦେଖୁଛନ୍ତି, ମୁଁ ତାଙ୍କୁ ଗୋଟିଏ ନିବେଦନ କରିବି, ଆପଣ ଯଥାସମ୍ଭବ ଗୋମାତାକୁ ଭକ୍ତି କରନ୍ତୁ, ଗୋମାତାକୁ ଖାଇବାକୁ ଦିଅନ୍ତୁ ଏବଂ କାହାକୁ କେଉଁ ମନ୍ଦିରରେ ବି ଆପଣଙ୍କୁ ଦାନ ଦେବା ଦରକାର ନାହିଁ, କୌଣସି ମନ୍ଦିରରେ ବି ଆପଣ ଦାନ ଦେବା ଦରକାର ନାହିଁ। ଆପଣ କେବଳ ଯଦି ଦେଶୀ ଗାଈ ମାତାକୁ ଖାଦ୍ୟ ଦେବେ, ତାକୁ କତଲଖାନାରୁ ରକ୍ଷା କରିବା ପାଇଁ ବିରୋଧ କରିବେ, ତାହେଲେ ଆପଣଙ୍କର ପ୍ରକୃତ ଧର୍ମ ହେବ। ତ ଏ ଭିଡ଼ିଓଟି ମୋର ବନେଇବାର ମୁଖ୍ୟ ଥିଲା, ବାଟରେ ଯାଉଥିଲି, ନଜର ପଡ଼ିଗଲା, ତେଣୁକରି ଏ ଭିଡ଼ିଓଟି ବନେଇଦେଲି। ଏବଂ ଭିଡ଼ିଓଟି ବନେଇବାର ମୁଖ୍ୟ କାରଣ ହେଉଛି ଆମ ଗଣେଶ, ଜୟ ଗଣେଶଙ୍କର ଏଠି ଅସମ୍ମାନ କରାହେଉଛି, ତ ତାଙ୍କୁ ଗେଟ୍ରେ ଦ୍ୱାରପାଳ ହିସାବରେ ରଖାହେଇଛି, ତେଣୁକରି ଏ ଭିଡ଼ିଓଟି ବନେଇଦେଲି। ପୁନର୍ବାର କହିବି, ଏଇ ଯେଉଁ ମନ୍ଦିରଟି ବର୍ତ୍ତମାନ ପଡ଼ୁଛି, ଏଇ ଯେଉଁ ସାଇ ଭକ୍ତମାନଙ୍କର ମନ୍ଦିରଟା ପଡ଼ୁଛି, ମୁଁ ତ କେବେ ଏମାନଙ୍କୁ ଭକ୍ତି କରିନାହିଁ, କାହିଁକିନା ମୁଁ ଜାଣିଛି ଜଗନ୍ନାଥ ସର୍ବଶ୍ରେଷ୍ଠ ଏବଂ ହିନ୍ଦୁ ଧର୍ମ ସର୍ବଶ୍ରେଷ୍ଠ। ଯଦି ଦୁନିଆରେ କିଛି ଧର୍ମ ଥାଏ, ସେ ହେଉଛି ହିନ୍ଦୁ ଧର୍ମ। କାହିଁକି ନା ହିନ୍ଦୁ ଧର୍ମ ହେଉଛି ପ୍ରକୃତରେ ମୂଳ। ତ ଏ ରାସ୍ତାଟି ଯଦି ଆପଣ ପୁରୀ ଆଡ଼ୁ ଭୁବନେଶ୍ୱର ଆଡ଼କୁ ଯାଉଛନ୍ତି, ତାହେଲେ ବାଁ ପଟେ ଏଇଟା ପଡ଼ିବ। ଆପଣ ବି ନୋଟିସ୍ କରିବେ, ଆପଣ ବି ବିରୋଧ ଏହାର କରନ୍ତୁ, ଏହାର ଆପଣ ବି ବିରୋଧ କରନ୍ତୁ। କାହିଁକିନା ଆମେ ଯେ ପର୍ଯ୍ୟନ୍ତ ନିଜେ ଜାଗିନେ, ସେମାନେ ଅନ୍ୟକୁ ଜାଗିବା ପାରିବା ନାହିଁ। ତେଣୁ ନିଜେ ଯେ ପର୍ଯ୍ୟନ୍ତ ଜାଗିନାହାନ୍ତି, ସେ ପର୍ଯ୍ୟନ୍ତ ଆମ ଭଗବାନଙ୍କ ସହିତ ଅସମ୍ମାନ ହେଉଛି। ଭଗବାନଙ୍କ ସହିତ ଅସମ୍ମାନ ହେବା ସହିତ ଆମ ସହିତ ବି ଏହା ଅସମ୍ମାନ। ଏବଂ ଯଦି ପୁରୀରୁ ଭୁବନେଶ୍ୱର ଆଡ଼େ ଯାଉଛନ୍ତି, ତାହେଲେ ଏଇଟା ବାଁ ପଟେ ପଡ଼ିବ, ଏଇଟା ବାଁ ପଟେ ପଡ଼ିବ। ଏବଂ ଯଦି ଭୁବନେଶ୍ୱର ଆଡ଼ୁ ପୁରୀ ଆଡ଼ିକି ଯାଉଛନ୍ତି, ଯଦି ଭୁବନେଶ୍ୱର ଆଡ଼ୁ ପୁରୀ ଆଡ଼ିକି ଯାଉଛନ୍ତି, ତାହେଲେ ଏଇଟା ଡାହାଣ ପଟେ ପଡ଼ିବ। ତ ଏତିକି ନିବେଦନ, ଏହା ମୋ ମନର ଭାବନା, ମୁଁ ହୁଏତ ଭାବୁଛି ଏହା ଆପଣମାନେ ବି ଏଥିରେ ଏକମତ ହେବେ। ଯଦି ଏକମତ, ଆପଣ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ଏତେ ପରିମାଣରେ ସେୟାର କରନ୍ତୁ। ଯେଉଁ ଅନ୍ଧଭକ୍ତମାନେ ଆମର ବାପା ମା ସଦୃଶ ଭଗବାନ ଜଗନ୍ନାଥଙ୍କୁ ଛାଡ଼ିକି ଅନ୍ୟ ଧର୍ମ ଅବଲମ୍ବନକୁ ଯାଉଛନ୍ତି, ସେମାନେ ହୁଏତ you turn ନେଇପାରିବେ ଏବଂ ନିଜ ଭୁଲ ଫେରିପାରିବେ। କାହିଁକି ନା ଯେଉଁମାନେ ନିଜ ବାପା ମା ସଦୃଶ ଭଗବାନଙ୍କୁ, ଜଗନ୍ନାଥଙ୍କୁ, ଶିବଙ୍କୁ ସମ୍ମାନ ନ ଦେଇ ଅନ୍ୟ ଆଡ଼େ ଯାଉଛନ୍ତି, ସେମାନେ କେବେ ହେଲେ କୌଣସି ଘରର ହେଇପାରିବେନି କି ବାହାର ହେଇପାରିବେନି। ତ ମୁଁ ଏତିକି କହି ମୋ ନିବେଦନଟିକୁ ଶେଷ କରିବି। ଯାହା ବାକି ରହିଲା ଆପଣଙ୍କ ଭଲ ପାଇବା ଏବଂ ହିନ୍ଦୁ ଧର୍ମ, ହିନ୍ଦୁର ମୂଳ ହେଉଛି ଜଗନ୍ନାଥ ଏବଂ ଜଗନ୍ନାଥ କାହାର ସେବା କରୁଥିଲେ? ଦେଶୀ ଗାଈ ମାତାଙ୍କର ସେବା କରୁଥିଲେ। ଏହା ହେଉଛି ପ୍ରକୃତ ସତ୍ୟ। ତ ଆମ ଏ ଗଣେଶ, ଭଗବାନ ଗଣେଶକୁ ଏଠି ଅସମ୍ମାନ କରାଯାଇଛି, ତ ଏହାର ବିରୋଧରେ ମୁଁ ଏ ଭିଡ଼ିଓଟି ବନେଇଛି। ଆପଣ ତାକୁ ଯଥାସମ୍ଭବ ଲାଇକ୍ କରନ୍ତୁ ଏବଂ ଆମ ସହିତ ଦେଶୀ ଗୋମାତାର ପ୍ରଚାର ପ୍ରସାର ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବା ପାଇଁ, ହିନ୍ଦୁର ଏବଂ ହିନ୍ଦୁତ୍ୱକୁ ଆଗକୁ ନେବା ପାଇଁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଜଗନ୍ନାଥଙ୍କ ରାସ୍ତାରେ ଛିଡ଼ା ହେଇ ମୁଁ ଏଠାରେ କହିବି, ଜୟ ଜଗନ୍ନାଥ, ଜୟ ଗୋମାତା, ଭାରତ ମାତା କି ଜୟ।